ଆଜକୁ ପ୍ରାୟ ୫ ଦିନ ଧରି ସୋଗର ଗାନ୍ଧି ଛକଠାରେ ବାର୍ଷିକ ବାଦି ପାଲା ଅନୁଷ୍ଠାନ ପକ୍ଷରୁ ପାଲା ଅନୁଷ୍ଠିତ ହୋଇଯାଇଅଛି। ଏହି ପାଲା ୨୫ ତାରିଖ ଠାରୁ ୨୯ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ୬ଟା ଠାରୁ ରାତି ୧୨ଟା ପର୍ଯ୍ୟନ୍ତ ଏହି ପାଲା ଅନୁଷ୍ଠିତ ହେଉଥିଲା। ଏହି ପାଲା ଦେଖିବାକୁ ଶହ ଶହ ଲୋକ ଏକତ୍ରିତ ହୋଇଥିଲେ। ଏହି ପାଲାକୁ ବହୁତ ଲୋକ ବି ବହୁତ ଖୁସିର ସହିତ ଦେଖୁଥିଲେ। ଏହି ପାଲାରେ ଦୁଇ ଉଦୀୟମାନ ଗାୟିକା ଦେବଦାସୀ କଳ୍ପନା ନାୟକ ଓ ଲକ୍ଷ୍ମୀପ୍ରିୟା ଦାସ ଅଂଶଗ୍ରହଣ କରିଥିଲେ। ଏହି ପାଲା ଶ୍ରୀ ସତ୍ୟନାରାୟଣଙ୍କ ଭଗବାନଙ୍କ ନାମରେ ନାମିତ କରାଯାଇଅଛି। ଢେଙ୍କାନାଳ ସୋଗର ଗ୍ରାମରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ଆମ ଗାଁ ସୋଗର ଗ୍ରାମ, ଇଏ ଗୋଟିଏ ପଞ୍ଚାୟତ। ସୋଗର ଗ୍ରାମର ଆମେ ହେଉଛୁ ଗାନ୍ଧୀ ଛକର ହରିଜନ ବସ୍ତି। ଆମେ ଦୀର୍ଘ ଆମର ବାପା ଜେଜେବାପା ଅମଳରୁ ଏ ସତ୍ୟନାରାୟଣଙ୍କର ପାଲା ମଞ୍ଚଟି ଆଜିକି ଆମେ ପରିଚାଳିତ କରି ଆସୁଅଛୁ। ଓଡ଼ିଶାର ବହୁତ ନାମଧେୟ ଗାୟିକା ଏବଂ ଗାୟକ ଏଠି ଆସି ୫ ରାତି ପାଲା ପରିବେଷଣ କରୁଛନ୍ତି। ଏହି ପାଲା ପରିବେଷଣ କରିବା ସମ୍ବନ୍ଧରେ ଆମର ଗ୍ରାମର ପ୍ରତ୍ୟେକ ଯୁବକ ଯୁବତୀ, ବୃଦ୍ଧ ବୟ ଲୋକ ଏବଂ ଛୋଟ ପିଲା ଯେଉଁମାନେ କି ସ୍କୁଲରେ ପାଠ ପଢ଼ୁଛନ୍ତି, ଆମର ଗାୟକମାନେ କି ଗାୟିକା ମହାଶୟମାନେ ଯେଉଁ ପ୍ରକାର ଆଲୋଚନା କରନ୍ତି, ଆମ ଗ୍ରାମବାସୀ ବହୁତ ଏଠାରୁ ଶିକ୍ଷା ପାଉଅଛନ୍ତି। ପାଲା ହେଉଛି ଗୋଟିଏ ଗଣଶିକ୍ଷା ପାଲା। ତେଣୁ ୟାକୁ ସୋଗର ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ବହୁଳ ଭାବରେ, ବିଶେଷ ଭାବରେ ଅନୁଭବ କରୁଛନ୍ତି ଆଉ ସମସ୍ତେ ଏ ମଞ୍ଚରେ ପାଲାକୁ ଉପଭୋଗ କରି ଶାନ୍ତିରେ ରହୁଛନ୍ତି। ତେଣୁ ଏଇ ପାଲା 100 ବର୍ଷର ପାଲା, ଆଗକୁ ମଧ୍ୟ ଏ ପାଲା। ଦୁଃଖର କଥା, ୟା ପୂର୍ବରୁ ଆମର ଯେଉଁ କୋଭିଡ଼ ସଂସ୍ଥା ହେଇଗଲା, ଦେଶରେ ମହାମାରୀ ଚାଲିଲା, ସେଇଥି ଯୋଗୁଁ ୩ ବର୍ଷ ବନ୍ଦ ହୋଇଥିଲା। କିନ୍ତୁ କୋହଳ ହେବାରୁ ଯାହା ହଉ ଜଗନ୍ନାଥଙ୍କର କୃପାରୁ ଆମ ଦେଶରେ ମହାମାରୀ ବର୍ତ୍ତମାନ ଘୁଞ୍ଚି ଯାଇଛି। ତେଣୁ ମହାମାରୀ ଘୁଞ୍ଚି ଯିବାରୁ ଆମ ଲୋକ ପୁଣି ଏକତ୍ରିତ ହୋଇ ଏହି ଅନୁଷ୍ଠାନକୁ ଆମେ ପରିଚାଳିତ କରିବା।
ପାଳିତ କରି ଆସୁଛୁ ଏବଂ ଆମ ଗ୍ରାମର ଏଇ ସୋଗର ପଞ୍ଚାୟତର ସମସ୍ତ ସଭ୍ୟ ମିଶି ଏହି ଅନୁଷ୍ଠାନଟିକୁ ଉତ୍ସାହ କରିବା ପାଇଁ ଶତ ଦୃଢ଼ ପ୍ରକୃତିରେ ସମସ୍ତଙ୍କୁ ଆହ୍ୱାନ କରି ଆଉ ସମସ୍ତଙ୍କୁ ଏକତ୍ରିତ କରି ଏହି ଅନୁଷ୍ଠାନକୁ ପ୍ରଚାଳିତ କରୁଛୁ। ତେଣୁ ଆମର ପାଖାପାଖି ଗାଁ ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇ ଅନୁଷ୍ଠାନର କାର୍ଯ୍ୟକ୍ରମ ଅନୁସାରେ ଆମ୍ଭେମାନେ ଚଳାଇ ଆସୁଅଛୁ। ଏତିକି।
ନାରାୟଣ ସ୍ୱାମୀ ଏ ଅନୁଷ୍ଠାନକୁ ମୁଁ 20-25 ବର୍ଷ ହେଲା ଆଙ୍କ ବହୁତ ଭଲ ପାଇବା ଭିତରେ ମୁଁ ଆସିକି ବନ୍ଧା ହେଇଛି ଏଠି। ଏ ଅନୁଷ୍ଠାନ ପାଇଁ ମୋର ବି ବହୁତ ଖୁସି। ଆଜି ଏ କୋଭିଡ଼ ନିୟମକୁ ମାନି 2 ବର୍ଷ ବନ୍ଦ ହେଲା ପରେ ଆଜି ବହୁତ ଖୁସିରେ ଆମେ ପାଲା ଅନୁଷ୍ଠାନକୁ ଆସି ଆରମ୍ଭ କରିଛୁ।
ଆମର ଏଇ ସତ୍ୟନାରାୟଣ ପାଲା ଅନୁଷ୍ଠାନ ମହା ହସଖୁସି ଏବଂ ଆଡ଼ମ୍ବରରେ ପାଳନ କରି ଆସୁଅଛି। କିନ୍ତୁ ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମର ବନ୍ଦ ହୋଇଥିଲା। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା କୋହଳ ହେବାରୁ ଏ ବର୍ଷ ମଧ୍ୟ ଧୁମଧାମରେ ଏବଂ ଆଡ଼ମ୍ବରରେ ପାଲା, ସତ୍ୟନାରାୟଣ ପାଲା ହେଉଅଛି। ଏଇ ଆଖପାଖ ଅଞ୍ଚଳରୁ ବହୁ ଜନସମାଗମ ମଧ୍ୟ ହେଉଛି, ଯାହାକି ଖୁସି ଲାଗୁଛି। ମାହୋଲ ମଧ୍ୟ ଆମର ସୃଷ୍ଟି ହେଉଛି। ଏ 7ଟା 8ଟା ସମୟ ମଧ୍ୟରେ ଆମ ଅନୁଷ୍ଠାନ ଏଇ ପାଖାପାଖି ଗାଁରୁ ଅନେକ ଲୋକ ଆସିକି ଏଠାରେ ରୁଣ୍ଡ ହେଉଛନ୍ତି, ଯାହାକି ଦେଖିବାକୁ ମଜା ଲାଗୁଛି ଏବଂ ବହୁତ ଖୁସି ଲାଗୁଛି।